ଆଉ ସମ୍ଭାଳି ହେଉନି ପେଟରେ ଭୋକର ଦାଉ। ଦାଦନମାନଙ୍କ ଦୁଃଖର କାହାଣୀ। ବାହାର ରାଜ୍ୟରେ କାମ କରିବାକୁ ଯାଇ ଲକଡାଉନରେ ଫସି ରହିଛନ୍ତି ଦାଦନ ଶ୍ରମିକ। ଏମାନେ ସମସ୍ତେ ହେଉଛନ୍ତି ଗରିବ ଶ୍ରେଣୀର ଖଟିକିଆ ଶ୍ରମିକ। ପେଟକୁ ମୁଠାଏ ଦାନା ପାଇଁ ଗତ ମାସରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଭିକାଝରନ ଓ କେସିଙ୍ଗା ବ୍ଲକ ଅନ୍ତର୍ଗତ ବାଲସି ପଞ୍ଚାୟତ ମଣିଆବନ୍ଧ କୋକଡ଼ାମାଲ ଗ୍ରାମରୁ ପ୍ରାୟ 100 ଜଣ ଶ୍ରମିକ ମହାରାଷ୍ଟ୍ରର ପାଲଘର ଜିଲ୍ଲାଠାରେ ଥିବା କୋକାକୋଲା କମ୍ପାନୀକୁ ଯାଇଥିଲେ।
ହଁ ଆଜ୍ଞା, ନମସ୍କାର। କରୋନା ବେମାର ହେଇଛେ ବୋଲି ଆଜ୍ଞା କହୁଛନ୍ ଲୋକ, ମାତ୍ର ଲୋକେ ହେଇଛେ ଆଜ୍ଞା, ଆମକେ ନେଇ ହେବାର୍। ହେଲେ ପ୍ଲସ୍ ଆମକେ ବି ଖାଇବାକେ ଅର ନି ମିଲୁଛେ, ପିନ୍ଧବାକେ ବସ୍ତ୍ର ନି ମିଲୁଛେ ଆଜ୍ଞା। ଆମେ ଭୁକେ ସୁଜେ ମରୁଛେ ଆଜ୍ଞା। ଯେନ୍ ଆଡ଼େ ଗଲେ ଆଜ୍ଞା ଆମେ ଲାଠି ଚାର୍ଜ କରୁଛେ। ଘରୁ ଝୁପଡ଼ିନୁ, ଯେଉଁ ଝୁପଡ଼ିରେ ଆଜ୍ଞା ଆମେ ରହୁଛୁ, ସେ ଝୁପଡ଼ିରେ ଆମକେ ରଖବାକେ ଜାଗା ନି, ପୁଲିସ ମାରି ମାରି ମରବା ଲୋକ ତ ମରୁଛନ୍ ଆଜ୍ଞା, ଆମକେ ପାର କର।
କି କରୋନା ଭାଇରସ ଆସିଲା ଯେ ମାସକ ଭିତରେ ପେଟରେ ଗୋଇଠା ମାରିଲା। ଏହାକୁ ରୋକିବା ପାଇଁ ସରକାର 21 ଦିନ ବ୍ୟାପୀ ଲକଡାଉନ ଘୋଷଣା କଲେ, ଯେଉଁଥିପାଇଁ ଏମାନେ ଏକ ସପ୍ତାହ ହେଲା ଭୋକ ଉପାସରେ ଫସି ରହିଛନ୍ତି। ସେମାନେ ଏହି ଭିଡିଓ ମାଧ୍ୟମରେ ସରକାରଙ୍କୁ ବ୍ୟାକୁଳ ନିବେଦନ କରିଛନ୍ତି, ଆମକୁ ଖାଇବାକୁ ଦିଅ ନବୀନ ବାବୁ, ଆମକୁ ଫେରାଇ ନିଅ ନବୀନ ବାବୁ।
ଆଜ୍ଞା, 15 ଦିନ କାମ କରିଥିନୁ ଆଜ୍ଞା, ଯେତେ ପଇସା ପାଇଥିନୁ ସବୁ ଖର୍ଚ୍ଚା ହେଇଗଲାନେ, ହାତେ 1 ରୁପିଆ ନେଇନେ। ଭଟାକେ ବାରି ନେଉଛେ, ଘରେ ନେଇ ରହୁଛେ ଆଜ୍ଞା। ଆମକେ ଖାନା ପିନା ଖର୍ଚ୍ଚା ବି ଯୋଗେଇ ଦିଅ। ଇନର ଭାଷା ଟିକେ ବୁଝି ନେଇ ପାରୁଛୁ, ଫିର ବି ପଇସା ପତ୍ର କମାବା ଲାଗି ଆଜ୍ଞା ଘରେ ପିଲା ଛୁଆ ଛାଡ଼ି କରି ଆଇଛୁ ଏତ୍କି ଦୂର। ବିପଦ ଆପଦ ରକ୍ଷା କର ପ୍ରଭୁ, ନହେଲେ ବହୁତ ଅସୁବିଧା ହେଇଯିବା। ନବୀନ ପଟ୍ଟନାୟକ, ଶ୍ରୀ ନବୀନ ପଟ୍ଟନାୟକ ଆଜ୍ଞା।
ଏହି ଭିଡିଓକୁ ସେମାନେ ଆମ କଳାହାଣ୍ଡି ପ୍ରତିନିଧି ସରୋଜ ସାହୁଙ୍କୁ ପଠାଇଥିଲେ ଗଣମାଧ୍ୟମ ଜରିଆରେ ସରକାରଙ୍କ ପାଖରେ ତାଙ୍କ ନିବେଦନ ପହଞ୍ଚାଇବା ପାଇଁ।
ନହେଲେ ଆମକେ ଖାନା ଖର୍ଚ୍ଚ ଯୋଗେଇ ଦିଅ, ନହେଲେ ବହୁତ ଅସୁବିଧା ହେଇଯିବା ଆଜ୍ଞା। ଦେଖ, ଆମେ ଝୁପଡ଼ି ମନକେ ରହୁଛୁ ଆର୍ ଇ ଯେନ୍ ଲକଡାଉନ ହେଇଛେ ଯେ ବାହାରି ନେଇ ପାରୁଛୁ ଘରୁ ଆଜ୍ଞା। ଏଇଟା ଲୁକି କରି ଏଇଟା ଭିଡ଼ିଓ ଗୋଟେ କରୁଛୁ, ନହେଲେ ତ ପୁଲିସ ଦେଖିଲେ ତ ମାଡ଼ ହଉଛେ ଆଜ୍ଞା। ଆର୍ ବାହାରି ନେଇ ପାରୁଛୁ, ବହୁତ ବିପଦ ଫସି ଯାଇଛୁ ଆଜ୍ଞା। ଆମକେ ଉଦ୍ଧାର କର, ଦୟାକରି ଆମକେ ଉଦ୍ଧାର କର, ନହେଲେ ଫସି ଯିମୁ। ଏଇଟା ଏତ୍କି ଲୋକ ନେଇছে ଆଜ୍ଞା, ଆମେ ବହୁତ।
ଇ ଭାଇରସ, କରୋନା ଭାଇରସ ଯୋଗୁଁ ଆମେ ଯାଇପାରୁଛୁନି କି ରହିପାରୁଛୁନି, ରହିଲେ ଖାଇବା ଲାଗି ନାଇଁ, ଭୁକେ ସୁସେ ମରିଯାଉଛୁ। ଏବେ କେନ୍ତା କର୍ମୁ? ଆପଣ ଦେଇଛ ଆମକେ ବଞ୍ଚାବାର ଅଛି ହେଲେ ଆଣି ହେଲେ ଆସ, ନହେଲେ ଖାଇବା ଖର୍ଚ୍ଚା ବହନ କର।
ପଠେଇ ଦିଅ ଆଜ୍ଞା। ଏଇଟା ସବୁ ଗୋଟେ ସଦର ଜିଲ୍ଲାର, ଆମେ ସବୁ ଭବାନୀପାଟଣା ଜିଲ୍ଲାର।